ଆଜ୍ଞା, ଏଇଟା ବର୍ଷ ବର୍ଷ ଧରିକି ଡିମାଣ୍ଡ ହେଇ ଆସୁଛି ଯେ ଯେଉଁ ଓଭରବ୍ରିଜ୍ଟା ହେଉଛି ତାକୁ କିଭଳି ଭାବରେ ସ୍ଥଗିତ ରଖାଯିବ ଏବଂ ତାକୁ କ୍ୟାନସଲ୍ କରିଦେଇକି ଯେଉଁ ଦୋକାନ ଘର ଅଛି ଏବଂ ଘର ଅଛି ସେଗୁଡ଼ା କିଭଳି ଭାବରେ ରହିପାରିବ। କାରଣ ଯେଉଁ ବାଟ ଦେଇକି ଓଭରବ୍ରିଜ୍ଟା ହେଉଛି ତା ଦ୍ୱାରା କମ୍ ସେ କମ୍ 500ଟି ଦୋକାନ ଭଙ୍ଗା ହେଉଛି, ଯାହା ଉପରେ ନିର୍ଭର କରୁଛନ୍ତି କମ୍ ସେ କମ୍ 3000 ଲୋକ ଏବଂ ତା ସହିତ କମ୍ ସେ କମ୍ 200 ଲୋକମାନଙ୍କର ଘର ଭାଙ୍ଗିବ ରାସ୍ତା କଡ଼ରେ ଯେଉଁଗୁଡ଼ା ଅଛି, ଯେଉଁମାନେ ବେଘର ହେବେ ଏବଂ ସେଠୁ ଡିସପ୍ଲେସ୍ ହେବେ। ତେଣୁକରି ସରକାରଙ୍କୁ ବାରମ୍ବାର ଡିମାଣ୍ଡ କରାହେଉଛି ଯେ ସେ ଓଭରବ୍ରିଜ୍ ନ କରାଯାଉ। କାରଣ ଟାଉନ୍ ଭିତରେ ଯାହା ହେଲେ ବି ଆଜି ନହେଲେ କାଲି ଯେଭଳି ଭାବରେ ସବୁ ଜିନିଷ ସିଫ୍ଟ କରାଯାଉଛି, ରେଲୱେ ଷ୍ଟେସନ ମଧ୍ୟ ଆଜି ନହେଲେ କାଲି ସିଫ୍ଟ ହେବ ଟିକେ ଦୂର ଜାଗାକୁ। ସେଇଟା ଆଗରୁ କରିକି ଦୋକାନୀମାନଙ୍କୁ ଏବଂ ସେ ଘର ଗୁଡ଼ାକୁ କିଭଳି ଭାବରେ ବଞ୍ଚାଯିବ ଏବଂ ସେ ରାସ୍ତା କିଭଳି ଭାବରେ ଲୋକମାନେ ବ୍ୟବହାର କରିପାରିବେ, ତାକୁ ନେଇକି ଆଜି କଲେକ୍ଟରଙ୍କୁ ଦେଖା କରିବାକୁ ଆସିଥିଲୁ। ଦାବି ରହିଛି ଯେ ଯାହା ଆଉ ବି ଓଭରବ୍ରିଜ୍ଟା ବନ୍ଦ କରାଯାଉ, ନହେଲେ ଅଣ୍ଡର ବ୍ରିଜ୍ଟା କରିବା ପାଇଁ, ଆଉ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ସବୁ ଦୋକାନୀ।
ଆମେ କଲେକ୍ଟରଙ୍କୁ ଦେଖା କରିବା ପାଇଁ ଏଥିପାଇଁ ଆସିଛୁ ଯେ ଆମେ ଯେଉଁ ଦୋକାନ କରିଛୁ, ଆମ ଯେଉଁ ଫ୍ୟାମିଲି ଚଳୁଛି, ଯେଉଁ ଇଏ କରୁଛୁ, ସେ ଦୋକାନକୁ ଭାଙ୍ଗିଦେବେ ସରକାର। କାହିଁକି ଭାଙ୍ଗିବେ? ଯେ ଓଭରବ୍ରିଜ୍ କରିବେ। ଓଭରବ୍ରିଜ୍ କଲେ ଆମର କ'ଣ ଲାଭ ହେବ? ଆମର କିଛି ଲାଭ ହେବନି, ବୁଝିପାରିଲେ? ମୋ କହିବା କଥା ହେଲା, ଗୋଟେ ଛୋଟ ମୁଁ ଏକ୍ଜାମ୍ପଲ୍ ଦେଉଛି। ଆଜି ଯେଉଁଠି ପସ୍କୋ ବନ୍ଦ ହେଇଗଲା ଜନସାଧାରଣ ଲାଗିକି, ଯେଉଁ ବାଲିଆପାଳରେ ଆପଣଙ୍କର ଯେଉଁ ମିଜାଇଲ୍ ଘାଟି ହେଇଥାନ୍ତା, ଯେଉଁ ଜନସାଧାରଣ ଲାଗି ସେଠି ବନ୍ଦ କଲେ, ଏଇଟା କ'ଣ ବନ୍ଦ ହେଇପାରିବନି? ଏଇଟା କ'ଣ ଦରକାର ଏଠି ଓଭରବ୍ରିଜ୍ କରିବାର? ଆମକୁ ଖାଲି ସରକାର ଭୁଆଁ ବୁଲଉଛନ୍ତି। ଆମର କିଛି ଡେଭଲପ୍ ନାହିଁ, ଜନସାଧାରଣଙ୍କର କିଛି ଡେଭଲପ୍ ନାହିଁ। କଲେ ଓଭରବ୍ରିଜ୍ କରିଦେବେ। ଓଭରବ୍ରିଜ୍ କଲେ କ'ଣ ହେବ? କିଛି ହେବନି। ୱାନ୍ ୱେ ଟ୍ରାଫିକ୍ କରନ୍ତୁ, ଷ୍ଟେସନ ବଜାରରୁ କେସି ସର୍କଲ ୱାନ୍ ୱେ ଟ୍ରାଫିକ୍ କରନ୍ତୁ। ୱାନ୍ ୱେ ଟ୍ରାଫିକ୍ କଲେ କୌଣସି ଟ୍ରାଫିକ୍ ଜାମ୍ ହେବନି। ହଁ, କାହିଁକି ଟ୍ରାଫିକ୍ ପୋଲିସ ନାହାନ୍ତି କି ସେଠି? ଟ୍ରାଫିକ୍ ଜାମ୍ ହେଉଛି, କାହିଁକି ଜାମ୍ ହେଉଛି ସେଟା କଲେକ୍ଟର ଦେଖୁନାହାନ୍ତି, ଏସ୍ପି ଦେଖୁନାହାନ୍ତି କାହିଁକି? ହଁ, ଏସ୍ପି ଦେଖିବା ଦରକାର କାହିଁକି ଟ୍ରାଫିକ୍ ଜାମ୍ ହେଉଛି। ସୌନ୍ଦର୍ଯ୍ୟକରଣ ଶୁଣନ୍ତୁ, ସୌନ୍ଦର୍ଯ୍ୟକରଣ କରନ୍ତୁ, ମନା ନାହିଁ। ତା ମାନେ ନୁହେଁ ଜଣକା ପେଟରେ ନାତ ମାରିକି ସୌନ୍ଦର୍ଯ୍ୟକରଣ କରିବେ। ଜଣକା ପେଟରେ ନାତ ମାରିକି, ଗୁଇଠା ମାରିକି ସୌନ୍ଦର୍ଯ୍ୟକରଣ କରିବେ, ତାର କିଛି ମାନେ ହୁଏନି।